ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସିଦ୍ଧାନ୍ତ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଜୀବବିଜ୍ଞାନର ରୋଗ ଓ ତାର ନିରାକରଣ ବିଷୟରୁ କିଛି ସର୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯେଉଁଟାକି ତୁମକୁ FA3 ଓ SO2 ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ସିଲେକ୍ଟିଭ୍ କ୍ୱେଶ୍ଚିନ୍ କୋଉନା ରୋଗ ଓ ତାର ନିରାକରଣ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। କ'ଣ ସେ କହିଲା ନା, ଗୋଟିଏ ଶବ୍ଦ ବା ପଦରେ ଉତ୍ତର ଦିଅ। ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡବ୍ୟଥା ଓ ସର୍ବାଙ୍ଗ ପୀଡ଼ା ଅନୁଭୂତ ହୋଇଥାଏ? ମାନେ ସେ କ୍ୱେଶ୍ଚିନ୍ ପଚାରିଲା ଯେ କେଉଁ ରୋଗରେ ପକ୍ଷାଘାତ ହୁଏ ଆଉ ଅଧିକ ଜ୍ୱର ହୁଏ, ମୁଣ୍ଡ ବ୍ୟଥା, ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। ତାର ସଠିକ୍ ଉତ୍ତରଟି କ'ଣ ହେଉଛି ନା ପୋଲିଓ। ତାର ସଠିକ୍ ଉତ୍ତରଟି କ'ଣ ନା ପୋଲିଓ। ତାହେଲେ କ'ଣ ନା ପୋଲିଓ ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା, ସର୍ବାଙ୍ଗ ପୀଡ଼ା ଅନୁଭୂତ ହୋଇଥାଏ। 2 ନମ୍ବର, ବିଶ୍ୱକୁ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ କେଉଁ ମସିହାରୁ WHOରେ ଏକ ବିଧେୟକ ପ୍ରଣୀତ ହୋଇଛି? ନା ବିଶ୍ୱକୁ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ 1988। ଉତ୍ତର କ'ଣ ହେଉଛି ନା 1988। 1988 ମସିହାରୁ WHOରେ ଏକ ବିଧେୟକ ପ୍ରଣୀତ କରିଛି। ଭାରତ ସରକାର କେଉଁ ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ପୋଲିଓ ରୋଗର ନିରାକରଣ ପାଇଁ ଚେଷ୍ଟା କରିଛନ୍ତି? ନା 1995। ଆଉ ସଠିକ୍ ଉତ୍ତର କ'ଣ ହେଉଛି ନା 1995। ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ପୋଲିଓ ରୋଗ ଓ ନିରାକରଣ ପାଇଁ ଚେଷ୍ଟା କରିଛନ୍ତି। ଭାରତରେ କେଉଁ ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ? 4 ନମ୍ବର କ୍ୱେଶ୍ଚନ୍ କ'ଣ କଲା ନା ଭାରତରେ କେଉଁ ମାସରେ ପୋଲିଓ ରୋଗର ମାତ୍ରା ଅଧିକ ହୋଇଥାଏ? ମାନେ ଭାରତ ଆମ ଦେଶରେ କେଉଁ ମାସରେ ପୋଲିଓ ଗୁଡ଼ା ବେଶୀ ଦେଖାଯାଏ? ତାର ସଠିକ୍ ଉତ୍ତର ହେଉଛି ଅଗଷ୍ଟ ଆଉ ସେପ୍ଟେମ୍ବର। 5 ନମ୍ବର, ପରିସଂଖ୍ୟାନରୁ ଜଣାଯାଏ ଯେ ବର୍ତ୍ତମାନ କେତେ ଭାଗ ପୋଲିଓ ରୋଗୀ 5 ବର୍ଷ ବୟସରୁ କମ୍ ବୟସର ଅଟନ୍ତି? ନା ଆଉ ସଠିକ୍ ଉତ୍ତର ହେଉଛି 89 ଶତକଡ଼ା। ନା 89% ରୋଗ ନା ପୋଲିଓ ରୋଗରେ 5 ବର୍ଷରୁ କମ୍ ଲୋକକୁ ହେଉଛି ପୋଲିଓ ରୋଗ। ତା ଦେଖିବା 6 ନମ୍ବର, କେଉଁ ରୋଗକୁ ଟ୍ୟୁବରକୁଲୋସିସ୍ କ୍ଷୟ ରୋଗ ବୋଲି କୁହାଯାଏ? ତାର ଉତ୍ତର ହେଉଛି ନା ଯକ୍ଷ୍ମା। କ'ଣ ହେଉଛି ଉତ୍ତର? ଯକ୍ଷ୍ମା। ଯକ୍ଷ୍ମା ରୋଗ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? 7 ନମ୍ବର କ୍ୱେଶ୍ଚିନ୍, ଯକ୍ଷ୍ମା ରୋଗ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ମୁଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପ୍ରାୟ ପଚାରେ। ଯକ୍ଷ୍ମା ରୋଗ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହୁଏ? ନା ଏମ୍ ଟ୍ୟୁବରକୁଲୋସିସ୍। ଆଉ ସଠିକ୍ ଉତ୍ତର କ'ଣ ହେଉଛି ନା ଏମ୍ ଟ୍ୟୁବରକୁଲୋସିସ୍। ତାପରେ 9 ନମ୍ବର, କେଉଁ ରୋଗ ଦ୍ୱାରା ରୋଗୀର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ହ୍ରାସ ପାଇଥାଏ? ନା ଏଡ୍ସ। ଏଡ୍ସ ରୋଗ ଦ୍ୱାରା ରୋଗୀର ଶରୀରର ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ହ୍ରାସ ପାଇଥାଏ। HIV virus ସୁସ୍ଥ ରୋଗ ଶରୀରରେ ପ୍ରବେଶ କରି ରକ୍ତରେ ଥିବା କେଉଁ ଉପାଦାନକୁ ନଷ୍ଟ କରିଥାଏ? 10 ନମ୍ବର ସଠିକ୍ ଉତ୍ତର ହେଉଛି HIV virus ଦ୍ୱାରା ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରକ୍ତରେ ଥିବା କେଉଁ ଉପାଦାନ ନଷ୍ଟ କରିଥାଏ? ନା ସଠିକ୍ ଉତ୍ତର ହେଉଛି ଲିମ୍ଫୋସାଇଟ୍। 11 ନମ୍ବର, ଜଳାନ୍ତକ ରୋଗର ବାହକ କିଏ? ଜଳାନ୍ତକ ରୋଗର ସଂକ୍ରମଣଶୀଳ ଭୂତାଣୁ। କେଉଁ ଜଳାନ୍ତକ ରୋଗର ପ୍ରତିଷେଧକ ଟୀକା ଅଟେ? କେଉଁଠି ମାନେ ଆମ ଜଳାନ୍ତକ ରୋଗ ପାଇଁ କେଉଁଟା ପ୍ରତିଷେଧକ ଟୀକା ଅଟେ? ନା HDCV। ଆର ସଠିକ୍ ଉତ୍ତର କ'ଣ ହେଉଛି? HDCV। ଜଳାନ୍ତକ ରୋଗର ଚିକିତ୍ସା ସାଧାରଣତଃ ଟୀକା ବ୍ୟତୀତ କେତେ ଦିନରେ ଅନ୍ୟ ଗୋଟିଏ ବୁଷ୍ଟର ଟୀକା ନେବାକୁ ପଡ଼ିଥାଏ? ଆର ସଠିକ୍ ଉତ୍ତର ହେଉଛି କ'ଣ ନା 90 ଦିନରେ। ଆମେ ବୁଷ୍ଟର ଟୀକାଟା କେତେ ଦିନ ନା 90 ଦିନରେ ନୁହନ୍ତି। କେଉଁ ହେପାଟାଇଟିସ୍ ରୋଗ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? ତେଣୁ କେଉଁ ହେପାଟାଇଟିସ୍ ରୋଗଟା ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? ନା ଆର ଉତ୍ତର ସଠିକ୍ ଉତ୍ତର ହେଉଛି A E G। A E G ଏଇ ତିନିଟି ରୋଗ କ'ଣ ହୁଏ ନା ଏଇ ହେପାଟାଇଟିସ୍ ତିନିଟି ରୋଗ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ। ତାପରେ 15 ନମ୍ବର କ୍ୱେଶ୍ଚିନ୍, କେଉଁ ରୋଗକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ? ଆମର କେଉଁ ରୋଗଟାକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ? ନା ଜଳାନ୍ତକ ରୋଗକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ। କ'ଣ ଉତ୍ତର ନା ଜଳାନ୍ତକ ରୋଗକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ଏଡ୍ସ ରୋଗ କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? HIV। ନା HIV। AIDS ରୋଗଟା କାହା ଦ୍ୱାରା ବ୍ୟାପିଥାଏ? HIV। କେଉଁ ରୋଗର ଚିକିତ୍ସା ଡଟ୍ ପଦ୍ଧତିରେ କରାଯାଉଛି? ଯକ୍ଷ୍ମା। ଜନ୍ମଠାରୁ କେତେ ବୟସ ଓ କେତେ ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି? ନା ଜନ୍ମଠାରୁ 5 ବର୍ଷ ବୟସରେ। ସଠିକ୍ ଉତ୍ତର କ'ଣ ହେଉଛି ନା 5 ବର୍ଷ ବୟସରେ। କେଉଁ ରୋଗରେ ରୋଗୀକୁ ଶୋଷ ହେଉଥିଲେ ମଧ୍ୟ ସେ ଜଳପାନ କରିବାକୁ ଭୟ କରିଥାଏ? ନାର ସଠିକ୍ ଉତ୍ତର ହେଉଛି ଜଳାନ୍ତକ। ଜଳାନ୍ତକ ରୋଗରେ ରୋଗୀକୁ ଶୋଷ ହେଉଥିଲେ ମଧ୍ୟ ସେ ଜଳପାନ କରିବାକୁ ଭୟ କରିଥାଏ। 20 ନମ୍ବର, HDCV ଟୀକା କେଉଁ କ୍ରମରେ ପାଞ୍ଚଟି ନେବାକୁ ପଡ଼ିଥାଏ? ଟୀକା ଜଳାନ୍ତକର ପ୍ରତିଷେଧକ ଟୀକା HDCVଟା କେଉଁ କ୍ରମରେ ନେବାକୁ ପଡ଼ିଥାଏ? ନା HDCVଟା 1, 1 ଦିନରେ, 3 ଦିନରେ, 7 ଦିନରେ, 14 ଦିନରେ, ଆଉ କେତେ ନା 28 ଦିନରେ ନେବାକୁ ପଡ଼ିଥାଏ। କେଉଁ ହେପାଟାଇଟିସ୍ ରକ୍ତ ଦ୍ୱାରା ସଞ୍ଚରିତ ହୋଇଥାଏ? କେଉଁ ହେପାଟାଇଟିସ୍ ରକ୍ତ ଦ୍ୱାରା ସଞ୍ଚରିତ ହୁଏ? ନା B, C, D। B, C ଆଉ ଡି, ଏଇ ତିନିଟା ହେପାଟାଇଟିସ୍ ରକ୍ତ ଦ୍ୱାରା ସଞ୍ଚରିତ ହୋଇଥାନ୍ତି। ହେପାଟାଇଟିସ୍ ରୋଗରେ ରୋଗୀ ରକ୍ତରେ କେଉଁ ଉପାଦାନ ପରିମାଣ ଅଧିକ ହେବା ଯୋଗୁଁ ଦେହ ଅଧିକ ହଳଦିଆ ଦେଖାଯାଏ? ନା ସଠିକ୍ ଉତ୍ତର ବିଲିରୁବିନ୍। କେଉଁ ରୋଗକୁ ଯକୃତ ପ୍ରଦାହ କାମଳ ବା ଜଣ୍ଡିସ୍ ମଧ୍ୟ କୁହାଯାଏ? ନା ହେପାଟାଇଟିସ୍ ରୋଗ କାହା କୁହାଯାଏ? ନା ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ କାମଳ ବା ଜଣ୍ଡିସ୍ ମଧ୍ୟ କୁହାଯାଏ। 24, କେଉଁ ରୋଗକୁ କମ୍ପୋଜର ବା ପାଳି ଜ୍ୱର ବୋଲି କୁହାଯାଏ? ନା ମ୍ୟାଲେରିଆ। ଆଉ ଉତ୍ତର କ'ଣ ହେଉଛି ନା ମ୍ୟାଲେରିଆ। ମ୍ୟାଲେରିଆ କ'ଣ କୁହାଯାଏ? ନା କମ୍ପୋଜର ବା ପାଳି ଜ୍ୱର ବୋଲି କୁହାଯାଏ। ମ୍ୟାଲେରିଆ ରୋଗ କାହା ଯୋଗୁଁ ହୋଇଥାଏ? ନା ମ୍ୟାଲେରିଆ ରୋଗ ପରଜୀବୀ ପ୍ଲାଜମୋଡ଼ିୟମ ପରଜୀବୀ। କାହା ଦ୍ୱାରା ହୁଏ ନା ପ୍ଲାଜମୋଡ଼ିୟମ ପର। ସ୍ଥାନ ପୂରଣ କର। 1 ନମ୍ବର କ୍ୱେଶ୍ଚିନ୍, ପୋଲିଓ ରୋଗକୁ ମଧ୍ୟ ଡ୍ୟାସ୍ କୁହାଯାଏ। ପୋଲିଓ ରୋଗକୁ ଆଉ କ'ଣ କୁହାଯାଏ? ପୋଲିଓ ମାଇଲାଇଟିସ୍। କ'ଣ ଉତ୍ତର ହେଉଛି ନା ପୋଲିଓ ମାଇଲାଇଟିସ୍। 2 ନମ୍ବର, ପୋଲିଓ ରୋଗର ଗୁପ୍ତ କାଳର ଡ୍ୟାସ୍ ଦିନ? ନା ପୋଲିଓ ରୋଗ ଗୁପ୍ତ କାଳର 7ରୁ 14 ଦିନ। ପ୍ରାଥମିକ ଅବସ୍ଥାରେ ଡ୍ୟାସ୍ ଦ୍ୱାରା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ। ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା। ଆଉ ସଠିକ୍ ଉତ୍ତର କ'ଣ ନା ଅସ୍ତ୍ରୋପଚାର। 3 ନମ୍ବର। 4 ନମ୍ବର, ଯକ୍ଷ୍ମା ବା ଟିବିର ଅନ୍ୟ ନାମ କ'ଣ? ଯକ୍ଷ୍ମା ବା ଟିବିର ଅନ୍ୟ ନାମ ହେଉଛି କ୍ଷୟ ରୋଗ। ଯକ୍ଷ୍ମା ରୋଗ ଡ୍ୟାସ୍ ଟେଷ୍ଟରୁ ଚିହ୍ନିତ କରାଯାଇଥାଏ। ନା ଯକ୍ଷ୍ମା ରୋଗଟା କେଉଁଠୁ ଚିହ୍ନିତ କରାଯାଇଥାଏ? ଟ୍ୟୁବରକୁଲିନ୍ ଟେଷ୍ଟରୁ ଚିହ୍ନଟ କରାଯାଇଥାଏ। ଯକ୍ଷ୍ମା ରୋଗର ଚିକିତ୍ସା ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ଯକ୍ଷ୍ମା ରୋଗକୁ ଡଟ୍, DOT। କ'ଣ କୁହାଯାଏ ତାକୁ ନା DOT। 7 number, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଜନିତ ମାରାତ୍ମକ ରୋଗ ଡ୍ୟାସ୍ ଅଟେ। ନା ଶରୀର ରୋଗ କେଉଁଟା ହୁଏ? ଶରୀର ଯେଉଁ ରୋଗଟା ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଦେବ, କମେଇଦେବ, ତାର ସଠିକ୍ ଉତ୍ତର କ'ଣ ହେଉଛି ନା ଏଡ୍ସ। କ'ଣ ନା ଏଡ୍ସ ରୋଗ କ'ଣ କରେ ନା ଶରୀର ରୋଗ ପ୍ରତିରୋଧକ ଶକ୍ତି କମାଇ ଦିଏ। ଏଡ୍ସ ରୋଗ ଡ୍ୟାସ୍ ଦ୍ୱାରା ହୋଇଥାଏ। ନା ଏଡ୍ସ ରୋଗ HIV virus ଦ୍ୱାରା ହୋଇଥାଏ। କ'ଣ ନା HIV virus ଦ୍ୱାରା ହୋଇଥାଏ। ରୋଗୀର ଡ୍ୟାସ୍ ପରୀକ୍ଷା କରି ଏଡ୍ସ ରୋଗ ଚିହ୍ନିତ ହୁଏ। ରୋଗୀର ରକ୍ତ ପରୀକ୍ଷା କରିକିରି ଆମେ ଏଡ୍ସ ରୋଗ ଜାଣିପାରିବା। 10 ନମ୍ବର, ଜଳାନ୍ତକ ରୋଗର ପ୍ରତିଷେଧକ ଟୀକାର ନାମ ଡ୍ୟାସ୍ ଅଟେ। ଜଳାନ୍ତକ ରୋଗର ପ୍ରତିଷେଧକ ଟୀକା କ'ଣ ନା HDCV। ଆର ସଠିକ୍ ଉତ୍ତର କ'ଣ ହେଉଛି ନା HDCV। 11 number, ଜଳାନ୍ତକ ରୋଗ ସୃଷ୍ଟି କରାଉଥିବା ପଶୁମାନେ ଡ୍ୟାସ୍ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇ ପାଗଳ ହୋଇଥାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାର ପ୍ରାୟ। ଜଳାନ୍ତକ ରୋଗ ସୃଷ୍ଟି କରାଉଥିବା ପଶୁମାନେ ଡ୍ୟାସ୍ ଭାଇରସ୍ ସଂକ୍ରମିତ ହୋଇ ପାଗଳ ହୋଇଥାନ୍ତି। ରାବଡୋଭିରିଡି। ଆର ଉତ୍ତର କ'ଣ ହେଉଛି ନା ରାବଡୋଭିରିଡି ଭାଇରସ୍ ଦ୍ୱାରା ଏମାନେ ସଂକ୍ରମିତ ହୋଇକରି ତାପରେ ପାଗଳ ହୋଇଯାଆନ୍ତି। ହେପାଟାଇଟିସ୍ ବି ରୋଗ ଡ୍ୟାସ୍ ଭାଇରସ୍ ଦ୍ୱାରା ହୋଇଥାଏ। ହେପାଟାଇଟିସ୍ ବି ଭାଇରସ୍ ଦ୍ୱାରା ହିଁ ହୋଇଥାଏ। ଜଳାନ୍ତକ ରୋଗକୁ ଇଂରାଜୀରେ କ'ଣ କୁହାଯାଏ? ନା ଜଳାନ୍ତକ ରୋଗକୁ ଇଂରାଜୀରେ ହାଇଡ୍ରୋଫୋବିଆ ବୋଲି କୁହାଯାଏ। 14 ନମ୍ବର, ନେକ୍ସଟ ଆମେ ଦେଖିବା କ'ଣ ନା 14 ନମ୍ବର, ହେପାଟାଇଟିସ୍ ଜି ଡ୍ୟାସ୍ ଦ୍ୱାରା ସଞ୍ଚରିତ ହୋଇଥାଏ। ନା ହେପାଟାଇଟିସ୍ ଜି ଜଳ ଦ୍ୱାରା ସଞ୍ଚରିତ ହୋଇଥାଏ। ହେପାଟାଇଟିସ୍ ଡି ଡ୍ୟାସ୍ ଦ୍ୱାରା ସଞ୍ଚରିତ ହୋଇଥାଏ। ହେପାଟାଇଟିସ୍ ଡି ରକ୍ତ ଦ୍ୱାରା ସଞ୍ଚରିତ ହୋଇଥାଏ। ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ, ଜଣ୍ଡିସ୍ ବା ଡ୍ୟାସ୍ ରୋଗ ବୋଲି କୁହାଯାଏ ଆଉ କାମଳ ରୋଗ ବୋଲି ତାକୁ ବି କୁହାଯାଏ। 17, କୁଇନାଇନ୍ ସହିତ ଡ୍ୟାସ୍ ଔଷଧ ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ନା କୁଇନାଇନ୍ ସହିତ ଆମକୁ କେଉଁଟା ହୋଇଥାଏ? ନା କୁଇନାଇନ୍ ସହିତ ଆର୍ଟିମିସିନିନ୍। କ'ଣ କଲା ନା କୁଇନାଇନ୍ ସହିତ ଆର୍ଟିମିସିନିନ୍। କୁଇନାଇନ୍ ସହିତ ଆର୍ଟିମିସିନିନ୍ ଔଷଧ ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହୋଇଥାଏ। ଏଇଟା ପ୍ରାୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ପ୍ରାୟ ପଚାରେ ଯେ କୁଇନାଇନ୍ ସହିତ କେଉଁ ଔଷଧ ଦିଆଯାଏ? ନା ଆର୍ଟିମିସିନିନ୍ଟା ଦିଆଯାଏ। ମ୍ୟାଲେରିଆକୁ କମ୍ପୋ ଜ୍ୱର ବା ଡ୍ୟାସ୍ ଜ୍ୱର ବୋଲି କୁହାଯାଏ। ପାଳି ଜ୍ୱର ବୋଲି କୁହାଯାଏ। 19 ନମ୍ବର, ମ୍ୟାଲେରିଆ ରୋଗ ଡ୍ୟାସ୍ ଦ୍ୱାରା ହୋଇଥାଏ। ନା ମ୍ୟାଲେରିଆ ରୋଗ ପ୍ଲାଜମୋଡ଼ିୟମ୍ ପରଜୀବୀ ଦ୍ୱାରା ହୋଇଥାଏ। ଜ୍ୱର ହିଁ ଡ୍ୟାସ୍ ରୋଗର ପ୍ରଧାନ ଲକ୍ଷଣ। ନା ମ୍ୟାଲେରିଆ ରୋଗ, ମ୍ୟାଲେରିଆ ଜ୍ୱର, ମ୍ୟାଲେରିଆର ଜ୍ୱରଟା ହିଁ ପ୍ରଧାନ ଲକ୍ଷଣ।
26, ହେପାଟାଇଟିସ୍ ବି ରୋଗ ଡ୍ୟାସ୍ ଭାଇରସ୍ ଦ୍ୱାରା ହୋଇଥାଏ ନା ହେପାଟାଇଟିସ୍ ବି ଦ୍ୱାରା ହୋଇଥାଏ। ଜଳାନ୍ତକ ରୋଗକୁ ଇଂରାଜୀରେ ଡ୍ୟାସ୍ କୁହାଯାଏ, ହାଇଡ୍ରୋଫୋବିଆ ବୋଲି କୁହାଯାଏ। 28 ନମ୍ବର, ହେପାଟାଇଟିସ୍ ଜି ଡ୍ୟାସ୍ ଦ୍ୱାରା ସଞ୍ଚରିତ ହୋଇଥାଏ ନା ହେପାଟାଇଟିସ୍ ଜି। ପୂର୍ବ 14 ନମ୍ବର କ୍ୱେଶ୍ଚିନ୍ 28 ନମ୍ବର ରିପିଟ୍ ହେଇଛି। ତାହେଲେ ହେପାଟାଇଟିସ୍ ଜି କାହା ଦ୍ୱାରା ସଞ୍ଚରିତ ହୋଇଥାଏ? ଜଳ ଦ୍ୱାରା ସଞ୍ଚରିତ ହୋଇଥାଏ। ତାପରେ ଦେଖିବା, ହେପାଟାଇଟିସ୍ ଡି ଡ୍ୟାସ୍ ଦ୍ୱାରା ସଞ୍ଚରିତ ହୋଇଥାଏ, ଯାହା ପୁଣି ରିପିଟ୍ କ୍ୱେଶ୍ଚିନ୍ କଲା। ହେପାଟାଇଟିସ୍ ଡି ରକ୍ତର ସଞ୍ଚରିତ ହୋଇଥାଏ। ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ, ଜଣ୍ଡିସ୍ ବା ଡ୍ୟାସ୍ କୁହାଯାଏ। ଆଉ ତାକୁ ଆଉ କ'ଣ କୁହାଯାଏ ନା ଆକୁ କୁହାଯାଏ କାମଳ ରୋଗ ବୋଲି କୁହାଯାଏ। ତାହେଲେ ଦେଖିବା, ସେ କ'ଣ କହିଲା? କ ସ୍ତମ୍ଭରେ ପ୍ରତ୍ୟେକ ଯୋଡ଼ା ସମ୍ପର୍କକୁ ଲକ୍ଷ୍ୟ କରି ଖ ସ୍ତମ୍ଭରେ ଦ୍ୱିତୀୟଟିରେ ଶୂନ୍ୟସ୍ଥାନ ପୂରଣ କର। ତୁମେ କ ସ୍ତମ୍ଭ ଦେଇଛି ଯେଉଁ ଯୋଡ଼ାଟା, ହେଇ ଅନୁସାରେ ତୁମେ ଖ ସ୍ତମ୍ଭରେ କେଉଁ ଉତ୍ତରଟି ହେବ। ତମେ ଏବେ କ୍ୱେଶ୍ଚିନ୍ ପଡ଼େ ଏବେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ? କ ସ୍ତମ୍ଭରେ କ'ଣ କହିଲା ନା ସ୍ୱଳ୍ପ ସମୟ ପାଇଁ ରୋଗ କ'ଣ କୁହାଯାଏ? ଆକ୍ୟୁଟ୍। ତାହେଲେ ଦୀର୍ଘ ସମୟ ପାଇଁ ରୋଗ କ'ଣ କୁହାଯିବ? କ୍ରନିକ୍ କୁହାଯିବ। ଯକ୍ଷ୍ମା ସଂକ୍ରାମକ ରୋଗ। ସିକଲ୍ ସେଲ୍ କେଉଁ ରୋଗ ନା ଅଣସଂକ୍ରାମକଶୀଳ ରୋଗ। ଡେଙ୍ଗୁ ଜ୍ୱର ଭାଇରସ୍ ଜନିତ ରୋଗ। ଚର୍ମ ରୋଗ କ'ଣ? କବକ ଜନିତ ରୋଗ। ମ୍ୟାଲେରିଆଟା ପ୍ରୋଟୋଜୋଆ ଜନିତ, ବଟ୍ ଫାଲେରିଆଟା କାହା ଦ୍ୱାରା? କୃମି ଜନିତ ହୁଏ। ତାପରେ ଭୂତାଣୁ କେବଳ ପୋଷକ ଶରୀରରେ, ବୀଜାଣୁ କ'ଣ ନା ପୋଷକ ଶରୀର ଭିତରେ ଓ ବାହାରେ। ବୀଜାଣୁଟା ପୋଷକ ଶରୀର ଭିତରେ ରୁହେ, ବାହାରେ ବି ରହିଥାଏ, କିନ୍ତୁ ଭୂତାଣୁଟା କେବଳ ପୋଷକ ଶରୀର ଭିତରେ ରହିଥାଏ। 2 ନମ୍ବର, ହାଡ଼ଫୁଟିଟା କାହା ଦ୍ୱାରା? ବାୟୁ ଦ୍ୱାରା ହୁଏ, ବଟ୍ ହଇଜାଟା କାହା ଦ୍ୱାରା ହୁଏ? ଜଳ ଦ୍ୱାରା। HIV ଲସିକା ଗ୍ରନ୍ଥିକୁ ଆଟାକ୍ କରିବ, ପ୍ଲାଜମୋଡ଼ିୟମ୍ ଯକୃତକୁ ଆଟାକ୍ କରେ। ଟାଇଫଏଡ଼୍ ଆନ୍ତ୍ରିକ ଜ୍ୱର, ବଟ୍ ଡାଇରିଆଟା ଅତିସାର, ମାନେ ଡାଇରିଆଟା ଅତିସାର ସିଏ ହୁଏ। ମ୍ୟାଲେରିଆଟା ପାଳି ଜ୍ୱର, ବଟ୍ ହେପାଟାଇଟିସ୍ କ'ଣ କୁହାଯାଏ? ଆଉ ଯକୃତ ପ୍ରଦାହ ବୋଲି କୁହାଯାଏ। ଜଳାନ୍ତକକୁ ହାଇଡ୍ରୋଫୋବିଆ ବୋଲି କୁହାଯାଏ। ଟିବିକୁ ଆଉ କ'ଣ କୁହାଯାଏ? ଟିବିକୁ ଟ୍ୟୁବରକୁଲୋସିସ୍ ବୋଲି କୁହାଯାଏ। ତାପରେ ଡଟ୍। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଏ ରୋଗ ତା ନିରାକରଣ କିଛି MCQ ଉପରେ କିଛି MCQ ଆଲୋଚନା କରିବା। କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯଦି କ୍ଲାସ୍ଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଯଦି ପ୍ରଥମ ଥର କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗଡ଼୍ ବ୍ଲେସ୍ you.